ନିଲାମ ହେବ ମାର୍କଫେଡ୍ କୋଠା। ସମ୍ପତ୍ତି ବିକି ଋଣ ସୁଝିବ ମାର୍କଫେଡ୍। ଡେଙ୍ଗୁରା ବାଡ଼େଇ କରାଗଲା ଘୋଷଣା।
ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି, ଭୁବନେଶ୍ୱର କମର୍ସିଆଲ କୋର୍ଟଙ୍କ ଆଦେଶରେ ମାର୍କେଟ ଅଫିସରୁ 1 କୋଟି 9 ଲକ୍ଷ ଟଙ୍କା ଦେବା ପାଇଁ ଆଦେଶ କରାଯାଇଅଛି। ସେ ଟଙ୍କା ଭରଣ ନ କରିବାରୁ ଉକ୍ତ ସମ୍ପତ୍ତିକୁ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟ ପରିସରରେ ଆସନ୍ତା 2/1/2023 ତାରିଖରେ ନିଲାମ କରାଯିବ।
ଋଣର ପାହାଡ଼ ତଳେ ଓଡ଼ିଶା ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ ଲିମିଟେଡ୍ ମାର୍କଫେଡ୍। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଇଏ ମାର୍କଫେଡ୍ର ସେଇ ହତଭାଗା ମୁଖ୍ୟ କୋଠା, ଯାହାକି ଏବେ ନିଲାମୀ ଅପେକ୍ଷାରେ। ଆସନ୍ତା ଜାନୁଆରୀ 2ରେ ଡକାଯିବ ନିଲାମୀ। ଘରୋଇ ମିଲରଙ୍କ କୋଟିଏରୁ ଅଧିକ ଟଙ୍କାର ଋଣ ଶୁଝି ନପାରିବାରୁ ସମ୍ପତ୍ତି ବିକି ଟଙ୍କା ପରିଶୋଧ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର କମର୍ସିଆଲ କୋର୍ଟ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ାର ତୁଳସୀ ମଡର୍ଣ୍ଣ ରାଇସ୍ ମିଲ୍ 2015-16ରେ କଷ୍ଟମ ମିଲର ଭାବରେ ଚାଷୀଙ୍କଠାରୁ ସଂଗୃହୀତ ଧାନକୁ ଚାଉଳ କରି ମାର୍କଫେଡ୍କୁ ବିକିଥିଲା। ଏ ବାବଦରେ ବିଲ୍ ହୋଇଥିଲା 56 ଲକ୍ଷ ଟଙ୍କା। ହେଲେ ଟଙ୍କା ପଇଠ ନ ହେବାରୁ ପ୍ରଥମେ 2019ରେ ଏମ୍ଏସ୍ଇଫିସି କୋର୍ଟ ଏବଂ ପରେ ଭୁବନେଶ୍ୱର କମର୍ସିଆଲ କୋର୍ଟରେ ମାମଲା ଦାୟର କରାଯାଇଥିଲା। 30 ଦିନ ଭିତରେ ସୁଧ ମୂଳ ସହିତ ଋଣ ପରିଶୋଧ କରିବାକୁ ଗତବର୍ଷ ଜୁଲାଇରେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ମାର୍କଫେଡ୍ କର୍ତ୍ତୃପକ୍ଷ ଏହାକୁ ବେଖାତିର କରିବାରୁ କଟକ ରୋଡ୍ରେ ଥିବା ମାର୍କଫେଡ୍ କୋଠାକୁ ନିଲାମୀ ପାଇଁ ନୋଟିସ୍ ପଠାଇଛନ୍ତି ଅଦାଲତ। ଏଣେ ଦୀର୍ଘ 6 ବର୍ଷ ଭିତରେ 56 ଲକ୍ଷ ଟଙ୍କାର ଋଣ ସୁଧ ସହିତ 1 କୋଟି 9 ଲକ୍ଷ ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି।
15-16 କେଏମ୍ଏସ୍ରେ ମାର୍କଫେଡ଼ର ମିଲିଂ କରିଥିଲୁ। ଆମର milling charges, other incidental charges ମିଶି 56 ଲାଖ ସମଥିଙ୍ଗ ହେଲା। ଆମେ ତାଙ୍କୁ ଆମିକେବଲି କହିଲୁ ସେ ଜିନିଷକୁ ସେଟଲ୍ କରିବା ପାଇଁ, ଇଏ କରିବା ପାଇଁ, କିନ୍ତୁ ସେମାନେ ଶୁଣିଲେନି। କୋର୍ଟ କହିଛନ୍ତି ଯେ ୟାଙ୍କ ପ୍ରପର୍ଟି ବିଲ୍ଡିଂ ସେଲ୍ କରି ଆମକୁ ଆମ ପଇସା କୋଟିଏ 9 ଲକ୍ଷ ଟଙ୍କା ରିକଭରି କରିବା ପାଇଁ। ହଁ, ୟାଙ୍କୁ ନୋଟିସ୍ ହେଇଛି, 19 ତାରିଖ ଦିନ ନୋଟିସ୍ ହେଇଛି, ଏମ୍ଡି ନିଜେ ରିସିଭ୍ କରିଛନ୍ତି।
ମାର୍କଫେଡ୍ର ଦୁସ୍ଥିତି ପାଇଁ ଦାୟୀ କିଏ? କାହାର ତ୍ରୁଟି ପାଇଁ ତଳିତଳାନ୍ତ ରାଜ୍ୟ ସରକାରଙ୍କ ଏହି ଅନୁବନ୍ଧିତ ସଂସ୍ଥା? ଅଫିସରଙ୍କ ଭୁଲ ପାଇଁ ଦେବାଳିଆ ହେବାକୁ ବସିନି ତ ମାର୍କଫେଡ୍? ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଥିଲେ ହୁଏତ 56 ଲକ୍ଷ ଟଙ୍କାର ଋଣ ଆଜି କୋଟିଏ ଟପିନଥାନ୍ତା କି କୋର୍ଟରେ କେସ୍ ଲଢ଼ିବା ପାଇଁ ସରକାରଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିନଥାନ୍ତା। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ମାର୍କଫେଡ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି, ଏବେ ହାଇକୋର୍ଟରେ ଏକ ମାମଲା ବିଚାରାଧୀନ ଅଛି। ସେଠାରେ ଚୂଡ଼ାନ୍ତ ଫଇସଲା ହେବା ପରେ ହିଁ ଏହି ପ୍ରସଙ୍ଗରେ କିଛି ନିଷ୍ପତ୍ତି ହେବ। ଏନେଇ କମର୍ସିଆଲ କୋର୍ଟକୁ ମଧ୍ୟ ଜଣାଇ ଦିଆଯାଇଛି।
ସେଇଟା ଆମର ଗୋଟେ ହାଇକୋର୍ଟରେ କେସ୍ ଚାଲୁଛି। ଆମେ କୋର୍ଟକୁ ବି ଜଣାଇଲୁ କି ହାଇକୋର୍ଟର କେସ୍ ପେଣ୍ଡିଂ ଅଛି। ଆମର ଆଡ଼ଭୋକେଟ୍ ଆଜି ତାଙ୍କର ଯେଉଁ ଆମର ଡିଷ୍ଟ୍ରିକ୍ଟ କୋର୍ଟ ଅଛି ସେଠି ପ୍ରେଜେଣ୍ଟ ହେଉଛନ୍ତି କି ସେ କୋର୍ଟର କେସ୍ ଯେଉଁ ଅଛି ସେଇଟା ହେଲା ପରେ କିଛି ଏଠି ନିଷ୍ପତ୍ତି ହେବ। That's okay. ସେ କୋର୍ଟରେ କେମିତି ମିସଲିଡ୍ କରି କରି କେଉଁ ଜାଗାରେ ହେଇଛି, ଆମର ହାଇକୋର୍ଟରେ କେସ୍ ଚାଲୁଛି, ଆମେ ତାକୁ ଫାଇଟ୍ କରୁଛୁ।
ମାର୍କଫେଡ୍ ଆଉ ଆଗ ଭଳି ଚାଷୀଙ୍କର ଧାନ କିଣୁନଥିବା ବେଳେ 6 ବର୍ଷ ଧରି ମିଲରଙ୍କ ଟଙ୍କା ମଧ୍ୟ ଶୁଝି ନପାରିବା ସଂସ୍ଥାର ଦୁର୍ଦ୍ଦଶାକୁ ପଦାରେ ପକାଇଛି।
କଷ୍ଟମ ମିଲରଙ୍କର 1 କୋଟି 9 ଲକ୍ଷ ଟଙ୍କା ପଇଠ କରିପାରିନି ମାର୍କଫେଡ୍। ଏବେ କୋର୍ଟଙ୍କ ନୋଟିସ୍, ସିଧାସଳଖ ଭାବେ ମାର୍କଫେଡ୍ର ଇଏ ବିଲ୍ଡିଂ ନିଲାମ ହେବ ଏବଂ ପଇସା ପରିଶୋଧ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।